Good morning, welcome to my new vlog. Happy Diwali. ସକାଳୁ ସକାଳୁ ଗାଧେଇ ସାରିଲିଣି। ଗାଧେଇ ସାରି ଭୋକ କଲାଣି। ରାନୀ ତାର କ'ଣ କରିସାରିଲେଣି ରୋଷେଇ ଖାଇବା ପାଇଁ। ଦେଖାଉଛି ଆପଣଙ୍କୁ ସେ କ'ଣ କରିଛି। ପିଠା ଆଉ ଘୁଗୁନି, ଏଇଟା ପୁରୀ। ପୁରୀ ସେ ପାଖରୁ ଏଇଠି ନେଇ ଆସିଥିଲି। ଦେଖିଲା ବେଳକୁ ଇଏ ତାର ପିଠା କରିଛି। ମୁଁ ତ ନେଇକି ପଳେଇ ଆସିଥିଲି ପୁରୀ ଫାଷ୍ଟ ନେଇକି ପଳେଇ ଆସିଛି। ଦେଖିଲା ବେଳକୁ ପିଠା କରିଛି। ଏଇଟା ଘରେ ତିଆରି ହେଇଛି। ଏଇଟା ଘରେ ତିଆରି ହେଇଛି, ଏଇଟା ବାହାରୁ ଆଣିଛି। କେଉଁଟା ଭଲ ଲାଗୁଛି କହିଲ? ଦେଖିକି କୁହନ୍ତୁ ଆପଣ। ସେପଟେ ରଖି ଦେଉଛନ୍ତି, ସେପଟେ ଶୋଇ ପଡ଼ୁଛି ସକାଳୁ ସକାଳୁ।
କାନ୍ଦି କାନ୍ଦିକା।
କାନ୍ଦି କାନ୍ଦି ଶୋଇଲା ଯେ ମୁଣ୍ଡ ଖରାପ।
ଖାଉନି ତ, ଖାଲି କାନ୍ଦୁଛି ଆଉ।
କିଛି ଖାଉନି। ଭୋକ କଲାଣି, ଖାଇଦି।
ପୂଜାରେ ଆପଣମାନଙ୍କ ଘରେ ସବୁ କ'ଣ କ'ଣ ସକାଳୁ ହେଇଛି ଟିଫିନ୍ ଖାଇବାକୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଆମର ତ ସକାଳୁ ମୁଁ କରିଛି ପିଠା, ଚକୁଳି ପିଠା ଆଉ ମଟର ତରକାରୀ। ଆଉ ସେ ଜାଣିନଥିଲେ ମୁଁ କରୁଛି ବୋଲି, ତ ସେ ବାହାରୁ ପୁରୀ ତରକାରୀ ନେଇ ଆସିଥିଲେ। ଦେଖନ୍ତୁ, ଆମ ବାବୁ ବସିକି ଖାଉଛନ୍ତି ଆଉ ଆମ ରକି ସେପଟେ ଶୋଇଛି, ବଦମାସି କରୁଛି, ଜମା ସେ ଖାଉନି। ତରକାରୀ କେମିତି ହେଇଛି?
ଭଲ।
ହଉ, ଖାଇଦିଅ, ଖାଇଦିଅ।
ରକି ଦେଖ କେତେ ବଦମାସ ହେଉଛି। ସକାଳୁ ତାର ଜମା ଖାଇଲାନି, ଅଳ୍ପ ଅଳ୍ପ ଟିକେ ଖାଇଛି। ତା ତଣ୍ଟି ନାଗିଲା, ଖାଲି କାଶିଲା କାଶିଲା କାଶିଲା, ଆଉ ଖାଇଲାନି। କାନ୍ଦି କାନ୍ଦିକା କାନ୍ଦି କାନ୍ଦିକା ଶୋଇ ପଇଲା। ଏବେ ଆସିକି ହେଲାଣି 12ଟା, ଉଠିକି ଖାଉଛି। ସେଇଥିରେ ବି ଖାଉନି, ତାକୁ ଜବରଦସ୍ତି ପୁରା ହେଉଛି। ଖାଇଲା ନା ସେ କିଛି? କ'ଣ ଏ କ'ଣ ବାବା, ଆଜି ମାର୍କେଟ ଯିବନି କି?
ଆଉ ତା ଜ୍ୟାକେଟ ଆସିବ।
ଜ୍ୟାକେଟ ନେଇକି ଆସିବା।
ଦେଖ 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 ଦେଖ, କେତେ ବଦମାସ ତମ ପୁଅ। ପାଟି ଖୋଲୁ ନାହିଁ।
ବଦମାସ ପୁରା ହେଇଗଲାଣି, ବଦମାସ ହେଇଗଲାଣି।
ନାଇଁ ନାଇଁ ନାଇଁ, ଜାଣୁ ମୋର ଗୋଟେ ଜାମା ସାରଲାକ୍ସ ଖାଉନାହିଁ। ଏଇ ଚୁଡ଼ା ପାଉଡର ଖାଇବ।
ହେସ୍, ଇଏ ଖାଇବ ନାହିଁ, ଭାରି ଏ ବହୁତ ବଦମାସ।
ସାରଲାକ୍ସ ଗୋଟେ ଜାମା ଖାଇବନି, ଚୁଡ଼ା ପାଉଡର ଖାଇବ।
ହଁ, ସାରଲାକ୍ସ ଦିନ କେମିତି ବାହାର କରୁଛି ଦେଖ, ବାହାର କରୁଛି ସାରଲାକ୍ସ କେମିତି ବାହାର। ବାବା, ଏଇଆ କରୁଛ ତୁମେ?
ସକାଳୁ ଟିଫିନ୍ ଫିଫିନ୍ ଖାଇସାରିଲା ପରେ ସେ ତାଙ୍କର ମାର୍କେଟ ପଳେଇଲେ। ଆଉ ତାପରେ ମାର୍କେଟରୁ ଯାଇକି ଶାଗ ଆଣିଲେ, କୋଶଳା ନା କି ଶାଗ ମୁଁ ଜାଣିନି, ଠିକ୍ ସେ କନଫ୍ୟୁଜ୍। ସେଇ ଶାଗ ଟିକେ ଆଣିଛନ୍ତି। ଆଉ ମୋତେ କହିଲେ ଯେ ଭାତ ଖାଇବା ପାଗଟା ନା ଆଜି ଦେଖ, ପୁରା ବର୍ଷା ବାଦଲ ଟାଇପ୍ର କରିଛି, ବର୍ଷା ଉଠେଇଛି ଟିକେ, ମାନେ ଖରା ଖରା ନାହିଁ, ଖାଲି ବର୍ଷା ଟାଇପ୍ର ଟିକେ, ମାନେ କାଉଁଳିଆ ପାଗ ଟିକେ ରହିଛି। ଆଉ ମାନେ ବର୍ଷା ବି ଟିକେ ପକେଇକି ଯାଇଛି, ହାଲକା ଟିକେ ଟିକେ ପବନ ଦେଉଛି, ଥଣ୍ଡା ବି ଲାଗୁଛି ବହୁତ ଜୋରେ ଆଜି। ଆଜି ଭାତ ଖାଇବାକୁ ଇଚ୍ଛା ହେଉନି। ଆଉ ମୁଁ କହିଲି ରୁଟି କରିଦେବି। କହିଲେ ନା, ରୁଟି ନାହିଁ, ପିଠା ଅଛି, ପିଠା ଆଣ ଅଛି, ତ ପିଠା କରିଦେ। ଆଉ ମୁଁ ଭାତ ସବୁବେଳେ ଲାଷ୍ଟକୁ ବସାଏ। ତରକାରୀ ଫରକାରୀ କରିସାରିଲା ପରେ ଲାଷ୍ଟକୁ ଭାତ, ମାନେ ସମସ୍ତେ ଫାଷ୍ଟ ଭାତ ବସେଇ ଦିଅନ୍ତି, ମୁଁ ଲାଷ୍ଟକୁ ଭାତ ବସାଏ, କାରଣ ରକି କାନ୍ଦେ ନା, ତ ବାପା ତାକୁ ଯେତିକି ସମୟ ରଖନ୍ତି, ମୁଁ ସେଇ ଟାଇପ୍ର ରୋଷେଇ କରିଦିଏ। ଭାତଟା ବସେଇକି ପୁଣି ରଖିବାକୁ ପଳାଏ। ଆଉ ଶାଗ ଆଣିଛନ୍ତି, ଶାଗ ତରକାରୀ ଆଜି କରିବି। ଆଉ କୁନ୍ଦୁରି ଟିକେ ଭାଜିବି। ଆଉ ମସଲା ଟିକେ ଟିକେ ହେଇଗଲାଣି, ମାନେ ଏଇଟା ସିଝିଗଲେ, ଟିକେ ପାଣିଟା ଟିକେ ଫୁଟିଗଲେ ତାପରେ ଶାଗଟା ପକେଇବି। ତାପରେ ଏଠି ପିଠା ଆଣ ବି ରଖିଛି। ତାଙ୍କର ଟିକେ ଶାଗ ତରକାରୀଟା ନା ବହୁତ ପସନ୍ଦ, ତ ମୁଁ କରିପାରି ନା। ଶାଗ ଆଣିକି ତାକୁ ବାଗେଇକି, ତାକୁ କାଟିକି, ଧୋଇ ଧାଇକି ତରକାରୀ କରିବାକୁ ସେମିତି ଟାଇମ୍ ହୁଏ। ମାନେ ବେଳେବେଳେ ଯଦି ତାଙ୍କର ଅଫ୍ ଥିବ, କେଉଁଦିନ ଛୁଟି ଥିବ, ତ ସେ ସେଦିନ ରହିଲେ ନା ମୁଁ ବନେଇଦିଏ। ଆଉ ସେ ତ ଡ୍ୟୁଟି ପଳାନ୍ତି। ରକି ଏତେ ଜୋରେ କାନ୍ଦେ ନା, ମୋତେ ଏକାଟିଆ ତା ଯେତିକିରେ ଆଡ଼ଜଷ୍ଟ କରିବାକୁ ପଡ଼େ। ସିଆଡ଼େ ରକି କାନ୍ଦୁଥିବ, ଏପଟେ ମୋତେ ରୋଷେଇବାସ କରିବାକୁ ପଡ଼େ, କାରଣ ସେ ଡ୍ୟୁଟିରୁ ଆସି ଖାଇବେ। ରୋଷେଇବାସ ଟିକେ କରିଦିଏ, ତାପରେ କଥା ହେବା। ଆଉ ତରକାରୀ ହେଇଗଲାଣି, ଟିକେ ଶାଗଟା ପକେଇଦେବା। ଶାଗଟା ପକେଇ ସାରିଲା ପରେ ତାକୁ ଟିକେ ଛୁଙ୍କ ଦେଇଦେବା ଆଉ ହେଇଯିବ। ତାପରେ ଭଜା ଟିକେ ଭାଜିଦେବି। ରକି ଟିକେ ଶୋଇ ପଡ଼ିଛି ଶୁଣେ।
କି ଭଜା?
ଏଇ ଯୋଉ କୁନ୍ଦୁରି ଆଳୁ କାଟିଛି। ପରିବାଟା ଅଧିକ ନେଇ ଆସୁଛ, ସେ ନଷ୍ଟ ହେଇଯିବ, ସେ ରହିବ ନା। ଦେଖୁଛ, ଆଣୁ ଆଣୁ କୋବି ଗୁଡ଼ା କ'ଣ ହେଲାଣି।
କୁନ୍ଦୁରି ଭଜା, ଶାଗ।
ମଟର ତରକାରୀ ଅଛି।
ମଟର ତରକାରୀ ଅଛି, ଶାଗ ତରକାରୀ।
ଆଉ ଗୋଟେ କ'ଣ ପିଠା ବା?
ପିଠା ମନା କଲ ତ ଭାତ ଖାଇବନି ଆଉ।
ଖାଇଦେବା ପିଠା। ରୋଷେଇ ସରିଗଲାଣି, ଭୋକ କଲାଣି, ଖାଇଦେବା। ପିଠା, ଭଜା, ମଟର ତରକାରୀ, ଶାଗ ତରକାରୀ, ବଢ଼ିଆ ଦେଖାଯାଉଛି। ଖାଇଦେବା। ଏପଟେ ୟାକୁ ଟିକେ ଦେଖନ୍ତୁ, ଇଏ ତାର ଚଲେଇଛି ତା ମୋବାଇଲ ଖୋଳ, ମୋବାଇଲ ଖୋଳରେ ତା ଖେଳ। ବାବା ଏ ବାବା, ଖେଳୁଛ କି?
ସିଏ ବଡ଼ ବିଜି ଅଛି।
ତାର ବିଜି। ଆମେ ଖାଇଦେବା। ତୁ ଖାଇବୁନି? ଖାଇଦେବା, ଖାଇଦେ ଖାଇଦେ। ଖରାବେଳେ ଖାଇ ପିଇକି ଶୋଇ ପଡ଼ିଥିଲି। ଶୋଇକି ଉଠିଲା ବେଳକୁ ଲେଟ୍ ହେଇଗଲାଣି। ମାର୍କେଟ ଯିବାର ଥିଲା, ରକିର ଗୋଟେ ଜ୍ୟାକେଟ୍ ଆଣିବାର ଥିଲା। ଶୀତ ପଡ଼ିଲାଣି ତ ଜୋରେ, ତ ଜ୍ୟାକେଟ୍ ଗୋଟେ ନେଇକି ଆସିବା। ରାନୀ ବି ବାହାରି ସାରିଲାଣି, ସେ ବାହାରି ସାରିଲାଣି। ମାର୍କେଟ ପୁରା ବନ୍ଧା ବନ୍ଧି ହେଇଗଲାଣି, ସଜାସଜି ହେଇଗଲାଣି, ଲାଇଟ୍ ଫାଇଟ୍ ସଜା ହେଇସାରିଲାଣି, ଗେଟ୍ ଫେଟ୍ ହେଇଗଲାଣି, ଲାଇଟ୍ ଫାଇଟ୍ ଲାଗିଗଲାଣି ପୁରା। ଉପର ଗୁଡ଼ା ଜଳିନି ଏପର୍ଯ୍ୟନ୍ତ, ଜଳିବ। ମେଢ଼ ଦେଖନ୍ତୁ, ଚୋରଦା ଛକ ପାଖରେ, ଚୋରଦା ଛକ ମେଢ଼। ଚାରିଆଡ଼େ ଲାଇଟ୍ ଫାଇଟ୍ ପୁରା ସଜେଇକି ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି, ମସ୍ତ ହେଇଛି। ରାନୀ ତାର ଆଜି ଏବେ ପକଉଛି ଇଏ ମୁର୍ଜ ପକଉଛି ହାପି ଦିୱାଲି ପାଇଁ। କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଲା ପରେ ଦେଖିବା କ'ଣ କରୁଛି। ଆଉ ରାନୀ ଏଠି ପୁରା ଦୀପ ଲଗେଇ ସାରିଲାଣି। ଦେଖିବା ସେପଟ ସାଇଡ଼ରୁ ଦେଖିବା ଯାଇକି। ବଢ଼ିଆ ଦେଖାଯାଉଛି ପୁରା ଦୀପ। ଦୀପ ଲଗେଇଲା ପରେ ବଢ଼ିଆ ଦେଖାଯାଉଛି, ଜାଣିଛ? ଏଇ ବାଣ ଫୁଟଉଛି ରାନୀ ତାର।
ଜାଣିବୁ କି ତୁ? ଦେଖିଲୁ, ଭଲ ଲାଗୁଛି ନା? ଜାଣିବୁ ନା ତୁ?
ବାବା, ତମେ ଫୁଟେଇବ କି?
ଫୁଟେଇବ କି ତମେ ବାଣ? ବାଣ ଫୁଟେଇବା?
ରାନୀ ତ ଧବଧବି ତାର ଏଠି ଲଗଉଛି।
ମତେ ଆଉ ସବୁ ବାଣ ଡର ଲାଗେ ଫୁଟେଇବା ପାଇଁ। ବାବା, ଆସ, ବାଣ ଫୁଟେଇବା।
ବାବା, ତମେ ଫୁଟେଇବ କି? ଏଠି ଚଉରା ପାଖରେ ଏଠି ଗୋଟେ ଲଗେଇଛି, ଦୀପ ଲଗେଇଛି, ଏଠି ମହମବତୀ ଦିଟା ଲଗେଇଛି। ଏଠି ଦେଖ, ରାନୀ ତାର ଲଗେଇକି ସେ କ'ଣ କରୁଛି ଏଠି। ଦିୱାଲି ପୁରା ମନଉଛି। ଏସବୁ ଘର ଗୁଡ଼ା ଦେଖ ପୁରା। ଦିୱାଲିରେ ଛାତ ଉପରେ ପୁରା ଦୀପ ପୁରା ଲଗା ହେଇଗଲାଣି। ସେ କ'ଣ ହଉଛି ସେ ଛୁଆ ଗୁଡ଼ା ଲଗେଇକି। ଏକାଥରେ ସବୁ ସରିଗଲା ଗୋଟେ ଥର।
ବାଣ ଫୁଟା ଫୁଟି ସାରିକି ଏବେ ଆସିଲୁ। ବହୁତ ବାଣ ଫୁଟେଇଲୁ ଆଉ ରକି ତ ଖାଲି କାନ୍ଦିଲା। ତାକୁ ଆକ୍ଚୁଆଲି ଜୋର ନିଦ ଲାଗୁଥିଲା। ସିଏ ତାର ଆସିକି ଚୁପକିନି ଶୋଇପଡ଼ିଛି ମୋ କୋଡ଼ରେ। କ'ଣ ଖିଆପିଆ କରିକି ରାତି ବି ହେଲାଣି, ଶୋଇବା। ଥକା ବି ଲାଗୁଛି ଆଜି, ଟାୟାର୍ଡ଼ ଲାଗୁଛି, ଦେହ ଗୁଡ଼ା ଭଲ ଲାଗୁନି। ଆଉ କେମିତି ଦିୱାଲି ସବୁ ମନେଇଲେ କହିବେ ଆମ କମେଣ୍ଟରେ। Wish you happy and safe Diwali. ଆଉ ରଖୁଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ କହିବେ କେମିତି ଭିଡ଼ିଓଟା ଲାଗିଛି ଆଜି ଦିୱାଲି।
କମେଣ୍ଟ କରନ୍ତୁ। କମେଣ୍ଟ ନ କଲେ ଆମେ କେମିତି
ଜାଣିବୁ କେମିତି ଲାଗୁଛି ଭିଡ଼ିଓ?
କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ।
Bye bye.
Bye bye, take care.